ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ଆଉ ଗୋଟେ ଛୋଟିଆ ବ୍ଲଗ୍ରେ ସ୍ୱାଗତ। ତ ଆଜି ମୁଁ ଛୁଟି ନେଇଯାଇଛି କାମରୁ ଆଜି, କାହିଁକିନା ଘରକୁ ଯିବାର ଅଛି। ଆଉ ଘରକୁ ମାନେ ପୁରୀରୁ ଭଦ୍ରକକୁ ଯିବାର ଅଛି। ଆଜି ଯିବା, ଟ୍ରେନରେ ଯିବା। ଆଉ ଗଙ୍ଗା ହେଉଛି ପ୍ରଥମ ଥର ପାଇଁ ଟ୍ରେନରେ ଯିବ, ସେଥିପାଇଁ ଟ୍ରେନରେ ଯିବା। ଏଇଠୁ ଯିବା ଏବେ ପାର୍କର ମାନେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଯିବା ପାର୍କରୁ, ମାନେ ବାହାରକୁ ଯିବା ପାଇଁ ଯେଉଁ ମାନେ ଚେକିଂ ଚାଲିବ, ସେଇଟା ଚେକିଂ ହେଇକି ଆମେ ଯିବୁ। ଆଉ ଏଇଟା ହେଉଛି ସବୁ ଜିନିଷପତ୍ର ନେଉଛନ୍ତି, କ'ଣ ନେଉଛନ୍ତି, ସେଥିପାଇଁ ଚେକିଂ କରାହୁଏ। ତ ଚେକିଂ କରିସାରିଲା ପରେ ଆମେ ବାହାରିକି ଯିବୁ। ବାହାରି ଗଲା ପରେ ଷ୍ଟେସନ୍ ଯିବୁ। ଷ୍ଟେସନରୁ ଦେଖିବୁ, ଟାଇମ୍ ତ ବହୁତ ଥିବ ହେନେ, ତାହେଲେ ଠାକୁର କତିକି ଯାଇକି ବୁଲି ଆସିବୁ। ଠାକୁର କତିରୁ ବୁଲି ଆସିଲା ପରେ ଆଉ ଥରେ ଆମେ ଷ୍ଟେସନ୍ ଆସିକି 1:10 ବା ଗୋଟେ କେତେରେ ଗୋଟେ ଅଛି ଟ୍ରେନ୍, ତ ସେତେବେଳେ ଯିବୁ, ଆସିବୁ, ମାନେ ଯିବୁ ଯାଜପୁର ରୋଡ଼ରେ ଓହ୍ଲେଇବୁ। ତାପରେ ସେଇଠୁ ଘରକୁ ଯିବା ପାଇଁ। ଆଉ ସେଇଠୁ ଘରକୁ ଯେତେବେଳେ ପହଞ୍ଚିଲା ବେଳକୁ ସେତେବେଳେ ଆମେ ସାଙ୍ଗଟାକୁ ଫୋନ୍ କରି ଡାକିଦେବୁ, ସେ ଆସିବ ନେବା ପାଇଁ, ତ ସେ ନେଇଯିବ। ଆଉ ଚାଲିଥାନ୍ତୁ। ଆଉ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇ ପିଇ ବାହାରିଲା ପରେ ଆଉ ଚେକିଂ କଲାବେଳେ ଆପଣମାନଙ୍କ ସହିତ ଭିଡ଼ିଓ କରିପାରୁଛି ନା ନାହିଁ ମୁଁ ଦେଖେଇବି, ଚେକିଂ କେମିତି କରାହୁଏ। ଆଉ ଏଇଟା ହେଉଛି ଗାଧୋଇବା ପୋଖରୀ ବା ଏଇଟା ହେଉଛି ମାଛ ଛଡ଼ା ହେଇଛି। ତ ଏବେ ଏଇଠି ଗାଧେଇ ଇଏ ବାହାରିବୁ। ଏବେ ତ ଗାଧେଇବୁନି, ଆଉ ଟିକେ ଲେଟ୍ ହେବ ଟିକେ, ମାନେ ଟାଇମ୍ ଏବେ 7ଟା ହେଇଛି। ତ ଗାଧେଇ ପାଧେଇ ରେଡ଼ି ହେଇସାରିଲା ପରେ ଆମେ ଗଲାପରେ ଭିଡ଼ିଓ କରିଛି। ଆଉ ସେତିକି ପର୍ଯ୍ୟନ୍ତ ରହିଥାନ୍ତୁ। ଆଉ କେମିତି ଲାଗୁଛି? ଗାମୁଛା ବାନ୍ଧି ଦେଇଛି ମୁଣ୍ଡରେ ଲୁକ୍ଟା। ଚାଲ, ଆଉ ଗୋଟେ ଗଲାବେଳେ ଦେଖା ହେବ ଆପଣମାନଙ୍କ ସହିତ। ଅଳସୁଆକୁ ଦେଖ କେମିତି ଉଠିଛି, ଏବେ ବ୍ରସ୍ କରୁଛି। ମୁଁ ସକାଳୁ ବ୍ରସ୍ କରିସାରିଲିଣି। ମୁଁ କେତେବେଳୁ ଭିଡ଼ିଓ କରିସାରିଲି, ମାନେ ବ୍ରସ୍ ଫ୍ରସ୍ କରିସାରିଲିଣି। ଗଙ୍ଗା ଏବେ ଉଠି ଦାନ୍ତ ଘଷୁଛି। ଆଉ ଏଇଟା ଥିଲା ଆମ ରୁମ୍। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠ, ନଅଟା, ନଅଟା ରୁମ୍ ଥିଲା। ତ ନଅଟା ରୁମ୍ରୁ ତିନି ଚାରିଟା ରୁମ୍ ଖାଲି ହେଇଯିବ, ଆମେ ଯାଉଛୁ। ଆଉ ଏପଟେ ଭିଉ ଏମିତି ଥିଲା, ସବୁ ହଳ କରାଯାଇଛି ଏଇଟା। ଆଉ ସେପଟଟା ମାନେ ପ୍ରାଇଭେଟ୍ ଜାଗା, ସେଥିପାଇଁ ସେପଟେ ହଳ କରାହେଇନି। ଅନେଇଲୁ ଅନେଇଲୁ, ଓ ଗାଧ ବୁଲି ପଡ଼ୁଛି ଦେଖ। ଏଇଟା ଛାଡ଼ିଦେମି ୟୁଟ୍ୟୁବରେ। ଲାଷ୍ଟ ଟାଇମ୍ ପାଇଁ ଗଙ୍ଗା ଗାଧଉଛି ଏତେ ବଡ଼ ନଦୀରେ। ଏଇଟା ସବୁ ଛାଡ଼ିକି ଯାଉଛି। ଆଉ ଗଙ୍ଗା ପହଁରି ବୁଲୁଛି। ଏଇଟା ପୁରା ମାଛ ହିଁ ମାଛ ଅଛନ୍ତି ଏଇଟା ସବୁଆଡ଼େ। ଏଇଠି ବି ଆସିଥିଲେ, ଏଇ ପାଖକୁ ଗାଧଉଥିନୁ। ଏଇଟା ହେଉଛି ଘାଟ, ଏଇଠି ଯାଇଥିଲୁ, ସେଇ ଯେଉଁଠି ବାହାରିଛି ସେଇ ପାଖାପାଖିରୁ ମାଛ ବାହାରିଥିଲେ। ଚାଲ, ଏବେ ଆମେ ରେଡ଼ି ହେଇସାରିଛୁ। ଗଙ୍ଗା ପୁରା ଚେକ୍ ଡ୍ରେସ୍ ପିନ୍ଧିଦେଇଛି ପୁରା ଫର୍ମାଲରେ। ଆଉ ମୋର ଫର୍ମାଲ ହେଉଛି ଏଇଟା। ବେକଟା ଚାପିଗଲା ଭଳିଆ ଲାଗୁଛି। ଆଉ ପ୍ୟାକିଂ ହେଉଛି, ଆମେ ଆସିଲା ବେଳେ ତିନିଟା କରିଦେଇଥିଲୁ, ଏବେ ଦୁଇଟା କରିଦେଇଛୁ, କାହିଁକିନା ଧରିବା ପାଇଁ ଅସୁବିଧା ହେଉଛି ସେଥିପାଇଁ। ଆଉ ଏ ରୁମ୍ରେ ଆଉ କିଛି ନାହିଁ। ଏଠି ପଛଆଡ଼େ ମଶାରୀ ଅଛି, କନ୍ଥା ଗୋଟେ ଅଛି, ଏଇଟା ଆସିଲେ ନେଇଯିବେ। ଆଉ ଝାଳ ବି ବହୁତ ଜୋର ବାହାରିଲାଣି, ଏତେ ମାନେ ଖରା ଦେଉଛି ଆଜି, ସେଇଥିପାଇଁ। ଚାଲ, ଚେକ୍ ପୋଷ୍ଟ କତିରେ ଦେଖାହେବା କ'ଣ କ'ଣ ଇମିଗ୍ରେସନ୍ କରାହେଉଛି ନା ଇମିଗ୍ରେସନ୍ କରାହେଉଛି।
ଇନଭେଷ୍ଟିଗେସନ୍।
ଇନଭେଷ୍ଟିଗେସନ୍ ନୁହେଁ ସେଟା, ଇଏ କରା।
ଚେକିଂ।
ଚେକିଂ ପୋଷ୍ଟ ଇଏ ଦେଖାହେବ ଆପଣମାନଙ୍କ ସହିତ। ଚେକିଂ ପୋଷ୍ଟ ଭିଡ଼ିଓ କରୁଛି ନା ନାହିଁ ଦେଖିବା। ଦେଖିବା ଯଦି ଆଉ ଭିଡ଼ିଓ କେତେବେଳେ କରିବି। 3 କିଲୋମିଟର ଆହୁରି ଚାଲିବାକୁ ପଡ଼ିବ, 3-4 କିଲୋମିଟର। ତାପରେ ଯାଇ ଏନ୍ଏଚ୍ରୁ ଯିବାକୁ ପଡ଼ିବ ପୁରୀ। ଚାଲ, ଏବେ ଆମେ ମାନେ ପାର୍କ ଭିତରେ ଅଛୁ ଆଉ ଯାଉଛୁ ବ୍ୟାଗ୍ ଏମିତି ଧରିକି। ଆଉ ଆଗରେ ଚେକିଂ ପୋଷ୍ଟ ଅଛି ଗୋଟେ, ମାନେ ସେଟା କ'ଣ କୁହନ୍ତି ସେ?
ଷ୍ଟାଫ୍।
ଷ୍ଟାଫ୍ ଇଏ ପୋଷ୍ଟ ଗୋଟେ ଅଛି, ତାପରେ ଚେକିଂ ପୋଷ୍ଟ ଅଛି, ସେଠି ଚେକିଂ କରିକି ଯିବୁ। ଆଉ ଦୁଇ ଜଣ ଯାକ ଦୁଇଟା ବ୍ୟାଗ୍ ଧରିକି।
ମୋତେ ଛନ୍ଦୁଛି ଯେ।
ଛନ୍ଦି ହଁ। ଏବେ ଆମେ ସବୁ ଚେକ୍ କରିକି ବାହାରି ସାରିଲୁଣି। ଆଉ ଚାଲିଛୁ ଦୁଇ ଜଣ ରୋଡ଼ରେ। ରୋଡ଼ ହେଉଛି 3-4 କିଲୋମିଟର ହେବ ନା କ'ଣ ଏନ୍ଏଚ୍କୁ। ସବୁ ଚେକ୍ ଚାଲିଲା। ଆଉ ଆମର ଲାଇଟ୍ଟାକୁ, ମାନେ ଲାଇଟ୍ ବଲ୍ବ କିଣିଥିଲୁ ଯେଉଁଟା, ସେଇଟା ଚେକିଂ କରିଥିଲେ। ଅବଶ୍ୟ ସେଇଟା କିଛି ପଚାରିଲେନି। ଆଉ ଆମେ ଯାଉଛୁ ଏଇଠି ଚାଲି ଚାଲିକା। ଗଲା ପରେ ସେଇଠି ଗାଡ଼ି ମିଳିବ ନା ନାହିଁ, କେତେ ଲେଟ୍ ହେବ ଦେଖିବା। ତାପରେ ଲୋକ ସବୁ ପଛପଟେ ଦେଇ ପଳାନ୍ତି, ଆମେ ଆଗପଟେ ଦେଇ ଆସିଲୁ। ସେଇଠୁ ମାନେ ଆମର ଯେଉଁମାନେ ଇଏ ଉପରେ ଯେଉଁମାନେ ଆମ ଦାୟିତ୍ୱ ନେଉଥିଲେ, ସେମାନଙ୍କୁ ଫୋନ୍ ଫାନ୍ କରି ପଚାରିଲେ ଆଉ କଥା ହେଲେ। କଥା ହେଇକି ସାର୍ ମାନେ ସବୁ ଛାଡ଼ିଲେ। ଛାଡ଼ି ଏବେ ଆମେ ଚାଲିଛୁ ରୋଡ଼ରେ। ଆଉ ଗଙ୍ଗା କ'ଣ କିଛି କହିବ?
ଯାହା ବି କର, ରୁଲ୍ ରେଗୁଲେସନ୍ ହିସାବରେ ଚାଲିବ। ଆମେ ଚାହିଁଥିଲେ ଆମେ ପଛ ଆଡ଼େ ଦେଇକି, ବିଲ ବାଟ ଦେଇକି ଲୁଚିକି ଆମେ ଯାଇପାରିଥାନ୍ତୁ, କିନ୍ତୁ ନା, ଆମର ଆମେ ଆସିଛେ ଯେମିତି ଯିବା ସେମିତି, ରୁଲ୍ ରେଗୁଲେସନ୍। କାହିଁକିନା ଆମେ ଏପର୍ଯ୍ୟନ୍ତ ଫୁଲ୍ ପେମେଣ୍ଟ ପାଇନୁ, ଆମର ବି ପେମେଣ୍ଟ ବାକି ଅଛି। ଆମେ ତାଙ୍କୁ କହିଛୁ ଆମେ ପୁଣି ଫେରିବୁ। ଦେଖିବା ଆମେ ସେଇଠି ଆମେ ଘରେ ପହଞ୍ଚି ସାରିଲା ପରେ କ'ଣ ହେଉଛି। ଘର ସିଚୁଏସନ୍ ହିସାବରେ ଆମେ ରିସ୍କ ନେବୁ, କାମ କରିବୁ କି କ'ଣ କରିବୁ, ସେଇଟା ପରେ ଦେଖାଯିବ। ଆଉ ଏବେ ଆମକୁ ଆହୁରି ପୁଣି 4 କିଲୋମିଟର ଚାଲିବାକୁ ପଡ଼ିବ। 4 କିଲୋ ଏନ୍ଏଚ୍ ପହଞ୍ଚି ସାରିଲା ପରେ ଟ୍ରେନ୍ ଷ୍ଟେସନ୍, ବହୁତ ବାଟ ଏବେ ଆମକୁ ମାନେ ଯିବାକୁ ପଡ଼ିବ। ଆଉ ଏଇଭଳିଆ ହିଁ ଆମ ବ୍ଲଗ୍ରେ ବନି ରହିଥାନ୍ତୁ। ଆମକୁ ଦେଖନ୍ତୁ ଆମେ କେତେବେଳେ ରୁମ୍ରେ ଘରେ ପହଞ୍ଚୁଛୁ। ତ ଏତିକି ମୁଁ କହିବାକୁ ଚାହୁଁଥିଲି।
ଏଇଟା ହେଉଛି ରେଲୱେ ଷ୍ଟେସନ, ନୂଆ ତିଆରି ଚାଲିଛି। ଆଉ ଏପଟେ ଆଗରେ ମାନେ ଏଣ୍ଟ୍ରି ଗେଟ୍ ଅଛି। ଆଉ ଆମେ ଓହ୍ଲେଇ ସାରିକି ମାନେ ଭଡ଼ା ସବୁ ପେ କଲୁ। ପେ କରିକି ଆସି ଚାଲି ଚାଲି ଯାଉଛୁ। ମାନେ ଏଣ୍ଟ୍ରି ଗେଟ୍ ଖୋଜୁଛୁ, କିନ୍ତୁ କାହିଁ ଏଣ୍ଟ୍ରି ଗେଟ୍?
ଏଣ୍ଟ୍ରି ଗେଟ୍ ହିଁ ଆଗରେ।
କେତେବେଳୁ ଆସିକି ଷ୍ଟେସନରେ ବସିଯାଇଛୁ, ଘଣ୍ଟେ ଅଢ଼େଇ ଘଣ୍ଟା ପାଖାପାଖି ହେଲାଣି। ଗଙ୍ଗା ତାର ସବୁଆଡ଼େ ବୁଲି ବୁଲି ଆସିଲାଣି। ଆଉ ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟିଂ କରିବା ପାଇଁ ମୁଁ ଟ୍ରାଏ କରୁଛି, ସେତେବେଳେ ହେଉଛି ମାନେ ଆନାଉନ୍ସ କରିଦେଉଛି, ସେଥିପାଇଁ କିଛି ଭିଡ଼ିଓ ବି କରିପାରୁନାହିଁ। ଆଉ ଗଙ୍ଗା ବି ଭିଡ଼ିଓ ଷ୍ଟାର୍ଟିଂ କରୁଛି, ତ ତାର କ'ଣ ହେଉଛି ଦେଖିବା।
ଆପଣମାନଙ୍କର ଟ୍ରେନ୍ ଆସୁଛି କାଲି ସଦାବେଳେ ଆପଣମାନଙ୍କର ପ୍ଲାଟଫର୍ମ ନମ୍ବର 2 4 6।
ଆଉ ଏତେ ଭଲ ଦେଖାଯାଉନି, ପୁରା ଅନ୍ଧାରେ ଅନ୍ଧାରେ ଦେଖାହେଉଛି, ସେଥିପାଇଁ ଏତେ ଭିଡ଼ିଓ ବି କରୁନି ଏଇଠି। ଆଉ ଟ୍ରେନ୍ରେ ଗଲାବେଳେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କରିବି। ଏଇଟା ହେଉଛି ପୁରୀ ରେଲୱେ ଷ୍ଟେସନ୍। ଆଉ ଏତେ ବି ମାନେ ସେମିତି ସବୁ ରେଲୱେ ଷ୍ଟେସନ୍ ଯେମିତି ସଫା ଥାଏ ବା ଯେମିତି ଅଳିଆ ଥାଏ, ସେଇଭଳିଆ ହିଁ ଅଛି। କିଛି ଫରକ ନାହିଁ, ଡିଫରେନ୍ସ କିଛି ବି ନାହିଁ, ସେମିତି ସବୁ ସେମ୍ ଅଛି। ଆଉ ଚାଲ, ଟ୍ରେନ୍ରେ ବସିଲା ପରେ ଦେଖାଯିବ। ଆହୁରି ଘଣ୍ଟେ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ତାପରେ ଟ୍ରେନ୍ରେ ବସିବା। ଚାଲ, ଏତେ କରକୁ ଯାଆନି ଗଙ୍ଗା। ଏଇଟା ହେଉଛି ବନ୍ଦେ ଭାରତ ଟ୍ରେନ୍।
ଏଟା ହଉଛି ବନ୍ଦେ ଭାରତ। ମତେ କମୁନି।
ହଉ।
ଏଟା ହଉଛି ବନ୍ଦେ ଭାରତ।
ସେଇ ଏପଟକୁ ମୁହଁ କରି ଠିଆ ହୁଅ। ପୁରୀ ଜଳେଶ୍ୱର ମୁଁ ଟ୍ରେନ୍ରେ ବସି ସାରିଛି। ଗଙ୍ଗା ଆଗରୁ ଉଠି ଯାଇଛି। ସେ ବ୍ୟାଗ୍ଟା ରଖିଦେଇଥିଲା, ଦୁଇ ଜାଗା ରଖିଦେଇଥିଲା। ତାପରେ ମୁଁ ଯେଉଁ ବଡ଼ ବ୍ୟାଗ୍ଟା ଥିଲା, ମୁଁ ସେଇଟା ଧରିଥିଲି ନା, ମୋତେ ଅସୁବିଧା ହେଉଥିଲା, ମୁଁ ସେଥିପାଇଁ ଚଢ଼ି ପାରୁନଥିଲି। ତ ଗଙ୍ଗା ଆଗରେ ଚଢ଼ିକି ମାନେ ଯିଏ ବ୍ୟାଗ୍ଟା ରଖିଲା, ତାପରେ ମୁଁ ଆସିଲି। ତାପରେ ଏଠି ମାନେ ଯେଉଁଟାକି ଗେଟ୍ ପାଖରେ ବସିଛୁ, ପଛପଟେ ଗେଟ୍ ଅଛି। ଆଉ ଏତେ ଯେ ଗରମ ହେଉଛି କି ଯେ ମାନେ ଟ୍ରେନ୍ ଇଏରେ ଫ୍ୟାନ୍ ଚାଲିଛି, ଏମିତି ଗରମ ଲାଗୁଛି। ଏତେ କିଛି ଖାସ୍ ନାହିଁ। ଚାଲ, ଷ୍ଟାର୍ଟ ଇଏ ହେଇନୁ, ତାପରେ ଆପଣଙ୍କ ସହିତ ଦେଖାଉଛି। ସିନେମାଟିକ୍ସ ତ ଏତେ କିଛି ହେଉନି, ପୁରା ଜାମ୍ ଲାଗିଛି ସେଥିପାଇଁ ଚାଲ।
ପରବର୍ତ୍ତୀ ଷ୍ଟେସନ ସାକ୍ଷୀଗୋପାଳ। ଚଳନ୍ତା ଟ୍ରେନ୍ ଭିତରେ ଥାଇ ବାହାରକୁ ନଇଁବା କିମ୍ବା ବାହାରକୁ ଡେଇଁବା ଅନୁଚିତ। ଆବଶ୍ୟକ
ସିଏ କହୁଛି ବାହାରକୁ ଡେଇଁ ପଡ଼।
ଏବଂ ଲାଇଟ୍ ସୁଇଚ୍ ବନ୍ଦ କରି ରଖନ୍ତୁ।
ଗଙ୍ଗା ଭାଇ ଭିଡ଼ିଓ କଲେ କଥା ହେଉଛି। ତୋର କେତେବେଳେ ଡ୍ୟୁଟି କି?
ନେକ୍ସଟ ଷ୍ଟେସନ Sakshigopal.
ଆମର ସବୁ ଭିଡ଼ିଓ କଲେ କଥା ହେଉଛନ୍ତି ଏପଟେ ଦେଖ।
Please do not step
ଏପଟେ ଦେଇ ଅଛନ୍ତି ଆଉ ଏଠି।
Please switch off the fans and Lights if not required.
କଣ?
ଦେଇ, ଭିଡ଼ିଓ କରାହେଉଛି, ଭିଡ଼ିଓ କରାହେଉଛି। ଦେଇ, ଭିଡ଼ିଓ କରିଦଉ, ଭିଡ଼ିଓ କରୁଛି ଏଟାରେ। ତୁ ଏଇ ମୋବାଇଲରେ ବି ଭିଡ଼ିଓ କଲ୍ ଇଏରେ ଅଛି ଆଉ।
ପଚାରି ପଚାରି।
ଏବେ ଆସି ଘରେ ପହଞ୍ଚି ଯାଇଛି। ବାପା ମଶାରୀ ଭିତରେ ଅଛନ୍ତି, ଭାତ ଖାଇସାରିକି ଦାନ୍ତ ସଫା କରୁଛନ୍ତି। ଆଉ ଏପଟେ ଅଛନ୍ତି ମା। ମା ଆସି ପାଟି ଶୁଣିଲେ। ଆଉ ଏପଟ ସାଇଡ଼ରେ ସାନ ଭଉଣୀ ଅଛନ୍ତି। ଆଉ ଖାଇବା, ଏବେ ଯିବା ଶୋଇବା ପାଇଁ। ଆଉ ମା ଏବେ ଆଉ ଥରେ ବାହାରିବେ। ପୁରା ଭଲ ପଇସା ଦଉନି ସେଥିପାଇଁ। ବାହାରକୁ, ବାହାରକୁ, ଓଡ଼ିଶା ବାହାରକୁ। ଆଜି ବୁଲାବୁଲି କରିତେ ଯାଉଛୁ? ବର୍ଷା ଛାଡ଼ିଛି, ଯିବୁ ଏନେ ସିନା। ପାଣି ପଡ଼ିଛି ନା କ'ଣ ନଈରେ? ମୁଁ ତ ଦେଖିନି।
ଛାଡ଼ିଛି ସବୁ
ମୁଁ ଏତେ ଇଏ କଣ ଦେଖିଛି।
ସବୁ ତ ହଉଥିଲା କାଲି ପହରଦିନ। ଆଉ ଏଇଟା ମୋର କିଲାନ ପିଲା।
ଦେଖ, ଇଏ ଗଲାବେଳେ ଛାଡ଼ିକି ଯାଇଥିଲୁ, ଆସିଲା ବେଳେ ଟ୍ୟୁସନ୍ ପଳେଇଥିଲା। ଆସିଲା ତାପରେ କହୁଛି ମତେ ମୋ ପାଇଁ କିଛି ଆଣିଲ ନା।
କେତେବେଳେ କହିଲି?
ଆସିଲା ବେଳେ ଏଠି କିଏ କହୁଥିଲା?
ମୁଁ କହିଛି।
ନାଇଁ।
ମୁଁ ତ ଫୋନରେ କହୁଥିଲି।
ଫୋନରେ କହୁଥିଲା।
ଆଉ ମୁଁ କହୁଥିଲି କହିଥାନ୍ତି, ତମେ ଶୁଣିଲନି।
ଫୋନ୍ ଆମେ ଟ୍ରେନରେ ଥିଲୁ, ଭଲ ଶୁଭୁ ନଥିଲା। ସେ ମୋ ଆମେ ତ ଓହ୍ଲେଇନୁ, ସାଙ୍ଗେ ସାଙ୍ଗେ ଗାଡ଼ି ଚଢ଼ିନୁ। ତାପରେ ଏଇଠୁ ଆସି ଠିଆ ହେଇଛୁ, ବାବୁ ପହଞ୍ଚିଗଲା, କହିଲା ଆସ ଜଲ୍ଦି ଆସ, ପଳେଇ ଆସିଲୁ।
ସେତେବେଳେ ଫୋନ କରିଥିଲି ଯେ।
କାଲି।
ତାପରେ?
କ'ଣ କୁହନ୍ତି ଭିଡ଼ିଓରେ କହ। କ'ଣ?
ହସ ଲାଗେ, ଭିଡ଼ିଓ କରିନ ଜମା।
ଆଉ ଭିଡ଼ିଓ କେମିତି କରିବୁ?
ନାଚ ହେଇଗଲା।
ଏ ଭିଡ଼ିଓଟି ଏତେ ବଡ଼ କରିବାନି। ଆଉ ସାଙ୍ଗରେ ଅଛି ମୋ ଭାଣିଜୀ, ଆମେ ଭିଡ଼ିଓ କରୁଛୁ, ସିଏ ହସୁଛି ଖାଲି। ଆଉ ଗଙ୍ଗା ପଛପଟେ ଶୋଇଛି, କଥା ହେଉଛି। ଆଉ ଏ ଭିଡ଼ିଓଟି ଭଲ ଲାଗିଥିଲେ like, comment and share, subscribe କରିବେ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ନେକ୍ସଟ ବ୍ଲଗ୍ଟି ଦେଖିବା କ'ଣ ହେଉଛି, ସେଇଟା ତାପରେ ଇଏ କରି ବନେଇବା। ତ ଏବେ କିଛି ସେମିତି ଭାବିନି, ଭାବି ଭିଡ଼ିଓ କରିବା। ଆଉ ଚାଲୁ ରହୁଛି। ଆଉ ଗୋଟେ ସବୁଥିରେ
ଭାବି କଣ?
ରଖୁଛି, ବାଏ।